କୃଷ୍ଣ ଓ ଯାଦବ ବଂଶ କ୍ଷୟ କଥା ଶୁଣିଲେ କାଳେ ପାଣ୍ଡବମାନେ ଜୀବନ ହାରିଦେବେ, ସେ କଥା ଭାଳି ବିଦୁର ଯୁଧିଷ୍ଠିରଙ୍କୁ କପଟରେ ମିଠା କଥା କହି ଭୁଲାଇଦେଲେ। ଚାରିଆଡ଼ କୁହୁଡ଼ି ମାଡ଼ି ଆସିବା ଦେଖି ବିଦୁର ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ କହିଲେ, ଏବେ ଦ୍ୱାପର ଶେଷ ହୋଇ କଳିଯୁଗ ଆସିଗଲା, ସେ କଳିଠାରୁ କେହି ବର୍ତ୍ତି ପାରିବେ ନାହିଁ। ପାଣ୍ଡବମାନେ ରାଜ୍ୟ ଶାସନ କରୁଥିବାରୁ ବିଦୁରଙ୍କ ସହ ଧୃତରାଷ୍ଟ୍ର ଓ ଗାନ୍ଧାରୀ ତାପରେ ବଣକୁ ବାହାରିଗଲେ।
ଯୁଧିଷ୍ଠିର ଉବାଚ, ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତ କୃତ୍ୟେ। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ? ଲୋଚନେ ନ ଦିଶଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେବଳ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ସୁତ ଉବାଚ, ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହିଲା ବାଣୀ। ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରି। ଧୃତରାଷ୍ଟ୍ରର ଯେ ବିଯୋଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ, ଶୁଣ ହେ ନୃପ ଚୂଡ଼ାମଣି, ତୋହର ପିଅର ଜନନୀ ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ଏମନ୍ତେ କହୁ ମନ ଖେଦ, ଗଗନେ ଶୁଭେ ବୀଣାନାଦ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସମ୍ଭ୍ରମେ ନୃପମଣି ଅନୁଜ ସଙ୍ଗେ ପାଦେ ନମି।
ଯୁଧିଷ୍ଠିର ଉବାଚ, ଭୋ ବ୍ରହ୍ମ ମୁନି ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ? ମୋର କରମ ଦୁଃଖ ଶୁଣ ଭୋ ମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କିସନେ? ରାଜନ ଶୋକ ବାଣୀ ଶୁଣି ମୁନି କହନ୍ତି ଯୋଗବାଣୀ।
ନାରଦ ଉବାଚ, ଭୋ ନୃପ ଶୋକ ତୁ ନ କର, ଈଶ୍ୱର।
ସଂସାର ସତ୍ୟ ପ୍ରାୟ ମଣୁ, ଯଦି ତୁ ଜୀବ ସତ୍ୟ ମଣୁ, ଦେହ ଅନିତ୍ୟ ପରିମାଣୁ। ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ ମତି ବ୍ୟାକୁଳ ଛାଡ଼ ହେ ନୃପତି। ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳକ୍ରମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହିଁ ପର ପ୍ରାଣ ରଖି। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘୋର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ୍ତ। ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ। ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷୀକେଶ। ଏ ମାୟା ଦୁରନ୍ତ ତାହାର କେ କରିପାରିବ ଗୋଚର। ଭାରା ନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ତୋଷେ ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ସେ ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନଳେ କରି ହୋମ ଦାନ। କେବଳ ଜଳଗ୍ରାସ ଭକ୍ଷି ଶରୀରେ ଜୀବ ଆତ୍ମା ରଖି।